ଯଦି ଗୁରୁ ଦାୟିତ୍ୱ ପ୍ରଶାସନିକ ଅଧିକାରୀମାନଙ୍କ ଉପରେ ଥିଲା ଯେତିକି ମାତ୍ରାରେ, ଏହି କମିଟି ଉପରେ ମଧ୍ୟ ଗୁରୁ ଦାୟିତ୍ୱ ସେତିକି ମାତ୍ରାରେ ଥିଲା। ସେ କମିଟି ଗଠନ କାହିଁ କରାଯାଇଥିଲା? ଲୋକ ଦେଖାଣିଆ ନା କର୍ଡନ ପାସ ବିକି ବେପାର କରିବା ପାଇଁ କମିଟି, ମନ୍ତ୍ରିସ୍ତରୀୟ କମିଟି ଗଠନ କରାଯାଇଥିଲା? ସମସ୍ତଙ୍କ ନଜର ନୂଆପଡ଼ାରେ ରହିଛି। ସେହି ସମୟରେ ହିଁ ଭୋଟ ଚୋରି ପାଇଁ ବାଟ ଫିଟେଇ ଦିଆଗଲା। ଯେଉଁ ରିପୋର୍ଟ ବହିରେ ମିଛ ଫର୍ଦ୍ଦକୁ ସାର୍ବଜନୀନ କରାଯାଇଛି, ମନ୍ତ୍ରିସ୍ତରୀୟ କମିଟିର ଯେଉଁ ଅପାରଗତା ଆଜି ଜଳ ଜଳ ହେଇ ଦିଶୁଛି। ଆପଣ ଜାଣିଥିବେ, ଗତକାଲି 17 ମାସ ସରକାରରେ ଚାଲିଥିବା ତଦନ୍ତ ବହି ଭିତରୁ ଗୋଟେ ପୃଷ୍ଠା ତଦନ୍ତ ରିପୋର୍ଟ ସାର୍ବଜନୀନ କରାଯାଇଛି। ଗୋଟେ ପୃଷ୍ଠା, 17 ମାସରେ ଚାଲିଥିଲା ତଦନ୍ତ ପ୍ରକ୍ରିୟା, ଗୋଟେ ରିପୋର୍ଟକୁ ସାର୍ବଜନୀନ କରାଯାଇଛି। ପୁଣି କେଉଁ ସମୟରେ? ବାଇ ଇଲେକ୍ସନ ନୂଆପଡ଼ାରେ ଚାଲିଥିବା ସମୟରେ। ଗୋଟେ ଗୁଳିରେ ଦୁଇଟା ଶିକାର ହେଲା। କାହିଁକି ଆମେ ଏକଥା କହୁଛୁ ଆଜ୍ଞା? ପ୍ରଥମ କଥା ହେଉଛି, ଯେତେବେଳେ ବାଇ ଇଲେକ୍ସନ ଚାଲିଛି, ସମସ୍ତଙ୍କ ନଜର ନୂଆପଡ଼ାରେ ରହିଛି, ସେହି ସମୟରେ ହିଁ ଏ ରିପୋର୍ଟକୁ ସାର୍ବଜନୀନ କରିଦିଆଗଲା। ଭୋଟ ଚୋରି ପାଇଁ ବାଟ ଫିଟେଇ ଦିଆଗଲା। ସମସ୍ତେ ତର୍କ ବିତର୍କ ଆରମ୍ଭ କରିଦେଲେ ଏ ଉପରେ। ଦ୍ୱିତୀୟ କଥା, ଏଇଟା ହିଁ ଠିକ୍ ସମୟ ରିପୋର୍ଟକୁ ସାର୍ବଜନୀନ କରିବା ପାଇଁ। ଏଥିରେ ଦୋଷୀ କିଏ, ନିର୍ଦ୍ଦୋଷ କିଏ, ଲୋକଲୋଚନକୁ ଆସିବ ନାହିଁ ଏବଂ ଆମେ ଦକ୍ଷ ସରକାର ବୋଲି ନିଜକୁ ପ୍ରମାଣିତ କରି ପୁଣି ନିଜ ପିଠି ନିଜେ ଥାପୁଡ଼େଇବା ଆରମ୍ଭ କରିଦେବୁ। ଆଜ୍ଞା, ଆପଣଙ୍କର ମନେ ଥିବ, ଗତ ବର୍ଷ ରଥଯାତ୍ରା ସମୟରେ ବଡ଼ ଠାକୁର ତଳେ ପଡ଼ିଗଲେ। ସେ ରିପୋର୍ଟ ତ ଏପର୍ଯ୍ୟନ୍ତ ଆସିପାରିଲା ନାହିଁ। ବର୍ତ୍ତମାନ ଚଞ୍ଚକତାର ସହ ଏ ରିପୋର୍ଟକୁ ସାର୍ବଜନୀନ କରିଦିଆଗଲା, ଯେଉଁ ଚଞ୍ଚକତାକୁ ଓଡ଼ିଶାବାସୀ ବେଶ ଭଲ ଭାବେ ଜାଣନ୍ତି ସତ୍ତାଧାରୀ ଦଳର। ଆଜ୍ଞା, ପୋଲିସ ଅଧିକାରୀମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଆମେ କହି ରଖିବା ପାଇଁ ଚାହିଁବୁ, ଆପଣମାନେ ଜାଣିଛନ୍ତି, ଏହି ରଥଯାତ୍ରାକୁ ସୁରୁଖୁରୁରେ ପରିଚାଳନା କରିବା ପାଇଁ ଭକ୍ତଙ୍କ ସୁରକ୍ଷା ସୁବିଧା ନିମନ୍ତେ ଏକ ମନ୍ତ୍ରିସ୍ତରୀୟ କମିଟି ଗଠନ କରାଯାଇଥିଲା, ଯାହାକି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କର ଅଧ୍ୟକ୍ଷତାରେ ଗଠନ କରାଯାଇଥିଲା, ଯେଉଁଥିରେ ଆଇନ ମନ୍ତ୍ରୀ ସଦସ୍ୟ ଥିଲେ ଏବଂ ସ୍ୱାସ୍ଥ୍ୟମନ୍ତ୍ରୀ ଥିଲେ। ତା ସମେତ ଅନ୍ୟ ଦୁଇ ମନ୍ତ୍ରୀ ମଧ୍ୟ ସେଥିରେ ସେଇ କମିଟିର ସଦସ୍ୟ ଥିଲେ। କିନ୍ତୁ ସେ କମିଟିର କାର୍ଯ୍ୟକାରିତା ଉପରେ ବର୍ତ୍ତମାନ ପ୍ରଶ୍ନ ସନ୍ଦେହ ସୃଷ୍ଟି କରୁଛି। ଯଦି ଗୁରୁ ଦାୟିତ୍ୱ ପ୍ରଶାସନିକ ଅଧିକାରୀମାନଙ୍କ ଉପରେ ଥିଲା ଯେତିକି ମାତ୍ରାରେ, ଏହି କମିଟି ଉପରେ ମଧ୍ୟ ଗୁରୁ ଦାୟିତ୍ୱ ସେତିକି ମାତ୍ରାରେ ଥିଲା। ସେ କମିଟି ଗଠନ କାହିଁ କରାଯାଇଥିଲା? ନାମକୁ ମାତ୍ର ଲୋକ ଦେଖାଣିଆ ନା କର୍ଡନ ପାସ ବିକି ବେପାର କରିବା ପାଇଁ କମିଟି, ମନ୍ତ୍ରିସ୍ତରୀୟ କମିଟି ଗଠନ କରାଯାଇଥିଲା? ହେଇଛି କର୍ଡନ ବେପାର, କେଉଁ ମାତ୍ରାରେ ବେପାର ହେଇଛି ଆପଣମାନେ ଦେଖିଛନ୍ତି। ଆଜ୍ଞା, ଖାଲି ସେତିକି ନୁହେଁ, ଆପଣମାନଙ୍କୁ ଆମେ ସ୍ପଷ୍ଟ ଭାବେ କହି ରଖିବା ପାଇଁ ଚାହିଁବୁ, ଇଏ ହେଉଛି ସେଇ ରିପୋର୍ଟ ସାର୍ବଜନୀନ କରାଯାଇଛି ଯେଉଁଠି ଛୋଟ ମୁଣ୍ଡକୁ ଧରି ବଡ଼ ମୁଣ୍ଡକୁ ଖସେଇ ଦେବାର ପ୍ରୟାସ କରାଯାଇଛି। ଇଏ ହେଉଛି ସେଇ ରିପୋର୍ଟକୁ ସାର୍ବଜନୀନ କରାଯାଇଛି ଯେଉଁ ରିପୋର୍ଟ ବହିରେ ମିଛ ଫର୍ଦ୍ଦକୁ ସାର୍ବଜନୀନ କରାଯାଇଛି, ବାଟ ବଣା ତଦନ୍ତର ମିଛ ଫର୍ଦ୍ଦକୁ ହିଁ ସାର୍ବଜନୀନ କରାଯାଇଛି। ଆଜ୍ଞା, ଆଉ ଗୋଟେ କଥା କହିବା ପାଇଁ ଚାହିଁବି, ଏହି ସତ୍ତାଧାରୀ ଦଳର ଅନଭିଜ୍ଞତା, ଅପାରଗତାର ରିପୋର୍ଟକୁ ସାର୍ବଜନୀନ କରାଯାଇଛି, ଯେଉଁଟା ଜଳ ଜଳ ହୋଇ ଦିଶୁଛି। ମନ୍ତ୍ରିସ୍ତରୀୟ କମିଟିର ଯେଉଁ ଅପାରଗତା ଆଜି ଜଳ ଜଳ ହୋଇ ଦିଶୁଛି, ତା ଉପରେ ଲୋକଙ୍କ ମୁଖ୍ୟମନ୍ତ୍ରୀ କେବେ କାର୍ଯ୍ୟାନୁଷ୍ଠାନ ନେବେ? ଏ ତଦନ୍ତ ରିପୋର୍ଟ କରିପାରୁନି, ସାହସ କରିପାରିବ ନାହିଁ ଏଭଳି ତଦନ୍ତ ପ୍ରକ୍ରିୟା ଇଏ। ଆଜ୍ଞା, ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମହୋଦୟା, ଆଇନ ମନ୍ତ୍ରୀ, ଯେଉଁ ଦାୟିତ୍ୱକୁ ସୁଚାରୁ ରୂପେ ତୁଲେଇ ପାରିଲେ ନାହିଁ, ସମ୍ପୂର୍ଣ୍ଣ ବିଫଳ, ସେ ନୀତି ନୈତିକତା ଦୃଷ୍ଟିରୁ ନିଜ ପଦରୁ କେବେ ଇସ୍ତଫା ଦେବେ? ଆଜ୍ଞା, ଆପଣ ଯଦି ଦେଖିବେ, ବଡ଼ ଅଫିସରମାନଙ୍କ କଥା ଯଦି ଦେଖାଯିବ, ଏଡିଜି ଅମିତାଭ ଠାକୁର, ଯିଏ କର୍ଡନ ମାନେ ଆଭ୍ୟନ୍ତରୀଣ କର୍ଡନ ଏବଂ ତିନି ଥର ଏଇ ତିନି ରଥର ଯେଉଁ କର୍ଡନ ଭିତର ଦାୟିତ୍ୱ ଦିଆଯାଇଥିଲା ତାଙ୍କୁ, ଅମିତାଭ ଠାକୁରକୁ, ସିଏ ଯେତେବେଳେ କର୍ଡନ ଆଭ୍ୟନ୍ତରୀଣ କର୍ଡନ ଭିତରେ ହିଁ ବିଶୃଙ୍ଖଳା, ଅଘଟଣ, ଅବ୍ୟବସ୍ଥା ଘଟିଥିଲା। କିନ୍ତୁ କେଉଁ ଆଧାରରେ ତାଙ୍କୁ କ୍ଲିନ୍ ଚିଟ୍ ଦିଆଯାଇଛି ଏଇ ତଦନ୍ତ ରିପୋର୍ଟରେ ଆଜ୍ଞା। ତାପରେ ଆପଣ ଯଦି ଦେଖିବେ, ଏଡିଜି ଗଙ୍ଗୱାର, ଯାହାଙ୍କୁ ଟ୍ରାଫିକ୍ ପରିଚାଳନା ଓ ଇଣ୍ଟିଗ୍ରେଟେଡ୍ କମାଣ୍ଡ କଣ୍ଟ୍ରୋଲ ସେଣ୍ଟରର ଦାୟିତ୍ୱ ଦିଆଯାଇଥିଲା, ସେଇ ଅଫିସର ଯିଏ ଟ୍ରାଫିକ୍ ପରିଚାଳନା କରିବାରେ ଯାହାଙ୍କର ବହୁତ ମାତ୍ରାରେ ତ୍ରୁଟି ରହିଛି, ଟ୍ରାଫିକ୍ ମ୍ୟାନେଜମେଣ୍ଟ ସଠିକ୍ ଢଙ୍ଗରେ ହୋଇନଥିଲା। କାହିଁକି ଏକଥା କହିବୁ? ରାତି ଅଧରେ ଚାରମାଳ ଟ୍ରକ୍ କେମିତି ପଶି ଯାଇଥିଲା? ରଥଟଣା ସମୟରେ ବଡ଼ ଦାଣ୍ଡକୁ ଅନ୍ୟ ରାଜ୍ୟର ଗାଡ଼ି କେମିତି ଗଲା? ତାଙ୍କୁ କେଉଁ ଆଧାରରେ ଏ ରିପୋର୍ଟରେ କ୍ଲିନ୍ ଚିଟ୍ ଦିଆଯାଇଛି? ତାପରେ ଆପଣ ଯଦି ଆସିବେ, ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ସତ୍ତାଧାରୀ ଦଳର ଗେଲା ପୁଅ, ଯାହାଙ୍କର ମନ ଇଚ୍ଛା ନୀତିକାନ୍ତି ପାଇଁ ଦର୍ଶନରେ ବହୁତ ବିଭ୍ରାଟ ସୃଷ୍ଟି ହେଲା ରଥଯାତ୍ରା ସମୟରେ, ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ କେବେ ନେବେ? ଯେଉଁ ରାତିରେ ଅଘଟଣ ଘଟିଲା, ସେଥିପାଇଁ ସିଏ ଉତ୍ତରଦାୟୀ ମଧ୍ୟ, ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନାହିଁ। ଏ ରିପୋର୍ଟରେ ପଦୁଟିଏ ତାଙ୍କ ବିରୋଧରେ ନାହିଁ ଆଜ୍ଞା। ତାପରେ ଆସିବେ ଆପଣ ଯଦି ଏଆଇ କ୍ୟାମେରା, ଯେଉଁ କ୍ୟାମେରା ଉପରେ ଡିଣ୍ଡିମ ପିଟା ଯାଇଥିଲା ରଥ ପୂର୍ବରୁ। ଏଇ ରଥଯାତ୍ରା ମୁଖ୍ୟମନ୍ତ୍ରୀ କହିଥିଲେ ଭବ୍ୟ ହବ, ଦିବ୍ୟ ହବ, ଐତିହ୍ୟ ହବ। ହେଲା ଐତିହ୍ୟ, ବିଭ୍ରାଟରେ ହେଲା। 275ଟି ଏଆଇ କ୍ୟାମେରାର ଡିଣ୍ଡିମ ପିଟା ଯାଇଥିଲା। ଏହା ଏକ ପ୍ରହସନ ଥିଲା, ଆମେ ପୂର୍ବରୁ ବି କହିଛୁ। କାହିଁକି କହିଥିଲୁ ପ୍ରହସନ? 80 ଲକ୍ଷ ଟଙ୍କା ଚଳୁ କରି ଦିଆଯାଇଛି, ଘୋଟାଲା ହେଇଛି, ତାହା ମଧ୍ୟ ଆମେ ପ୍ରଶ୍ନ କରିଥିଲୁ। ବର୍ତ୍ତମାନ ଆପଣଙ୍କୁ ମୁଁ ଗୋଟେ ତଥ୍ୟ ଦେବି। ଗୋଟେ ଆରଟିଆଇ ତଥ୍ୟ ବି ଆମେ ଆପଣଙ୍କୁ ଦେଖେଇଥିଲୁ, ଯେଉଁଥିରେ ଦେଖିଥିବେ ଆରଟିଆଇ ତଥ୍ୟ ଆସିଥିଲା, କ୍ୟାମେରା କେତେ ଲଗାଯାଇଥିଲା। ସେଇ ଜୁଲାଇ ମାସ କଥା, ନିଲ୍ ଆସିଥିଲା, ତଥ୍ୟ ନଥିଲା। ଯେତେବେଳେ ଅନୁଗର ତଦନ୍ତ ପ୍ରକ୍ରିୟା ଆରମ୍ଭ କରିବା ପାଇଁ ଗଲେ, ସେତେବେଳେ ତଦନ୍ତ ପ୍ରକ୍ରିୟା ଆରମ୍ଭ ପୂର୍ବରୁ ଅନୁଗର କହିଥିଲେ, ଲୋକମାନଙ୍କ ଦ୍ୱାରା ଯେଉଁ ଦଳାଚକଟା ଭିଡ଼ିଓ କରାଯାଇଛି, ଭିଡ଼ିଓ ରେକର୍ଡ଼ିଂ, ତା ବେସ୍ରେ ତଦନ୍ତ ହେବ। ପ୍ରଥମେ କହିଲେ ଆରଟିଆଇରେ କ୍ୟାମେରା ନାହିଁ, ନିଲ୍ ଆସିଲା। ତାପରେ ଦ୍ୱିତୀୟରେ ଯେତେବେଳେ ଅନୁଗର ଫିଲ୍ଡକୁ ଗଲେ, ତଦନ୍ତ ପ୍ରକ୍ରିୟା ଆରମ୍ଭ କରିବା ପୂର୍ବରୁ କୁହାଗଲା କି ଲୋକମାନେ ଯେଉଁ ଦଳାଚକଟାର ଭିଡ଼ିଓ କରୁଛନ୍ତି, ତା ବେସ୍ରେ ତଦନ୍ତ ପ୍ରକ୍ରିୟା ଆଗକୁ ବଢ଼ିବ। ବର୍ତ୍ତମାନ ଏଇ ଯେଉଁ ରିପୋର୍ଟରେ ଯେଉଁ ଏଆଇ କ୍ୟାମେରା କଥା ଆସିଛି, ଯେଉଁ ତଥ୍ୟ ଦିଆଯାଇଛି, ତାର ସତ୍ୟତା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। କେତେ ପ୍ରକାର ସମୟରେ କେତେ କଥା କୁହାଯାଉଛି। ଏ ସତ୍ତାଧାରୀ ଦଳ କେତେ ଭୁଆଁ ବୁଲେଇବ ଆଉ କେତେ ଦିନ ଧରି ଭୁଆଁ ବୁଲେଇବ? ଜନତା ସବ ଜାନତା, ସବୁ ବୁଝୁଛନ୍ତି। ତମର ଏଇ ଯେଉଁ ନିର୍ବାଚନ ସମୟରେ ଯେଉଁ ସାର୍ବଜନୀନ କରିବା ରିପୋର୍ଟର ଚାଲକୁ ମଧ୍ୟ ବୁଝାଯାଇଛି ଆଜ୍ଞା। ମୁଁ ମୁଖ୍ୟ 5 ଜଣ ଯାହାଙ୍କ ମୁଣ୍ଡରୁ ଦୋଷ ଖସେଇ ଦେବା ପାଇଁ ଏ ରିପୋର୍ଟକୁ ସାର୍ବଜନୀନ କରିବା ପାଇଁ ବାଧ୍ୟ ହେଲେ, ଉପମୁଖ୍ୟମନ୍ତ୍ରୀ ମହୋଦୟ, ଆଇନ ମନ୍ତ୍ରୀ, ତତ୍କାଳୀନ ପୁରୀ ଏସ୍ପି, ତତ୍କାଳୀନ କଲେକ୍ଟର, ଆଉ ଆପଣ ଯଦି ଦେଖିବେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ସତ୍ତାଧାରୀ ଦଳର ଗେଲା ପୁଅ, ଏମାନଙ୍କୁ ଖସେଇ ଦେବା ପାଇଁ, ବଡ଼ ମୁଣ୍ଡକୁ ଖସେଇ ଦେବା ପାଇଁ ଏ ରିପୋର୍ଟକୁ ସାର୍ବଜନୀନ କରାଯାଇଛି। ଏ ରିପୋର୍ଟର ସ୍ୱଚ୍ଛତା, ନିରପେକ୍ଷତା ଉପରେ ପ୍ରଶ୍ନ ସୃଷ୍ଟି ହେଉଛି ଆଜ୍ଞା। ଯଦି ଆମେ କହିବୁ ଏ ରିପୋର୍ଟରେ ଯେଉଁ ରିପୋର୍ଟକୁ ସାର୍ବଜନୀନ କରାଯାଇଛି, ଗୋଟେ ଏକପାଖିଆ ରିପୋର୍ଟକୁ ସାର୍ବଜନୀନ କରାଯାଇଛି, ଯେଉଁଥିରେ ନା ସ୍ୱଚ୍ଛତା ଅଛି ନା ନିରପେକ୍ଷତା ଅଛି ଆଜ୍ଞା। ଆପଣ ଯଦି ଦେଖିବା ପାଇଁ ଚାହିଁବେ, ତତ୍କାଳୀନ ଏସ୍ପି ଏବଂ କଲେକ୍ଟରଙ୍କୁ ବଦଳି କରିଦେବାଟା କେବଳ ଏଡ଼େ ବଡ଼ ବିଭ୍ରାଟରେ ବଦଳି କରିଦେବାଟା କେବଳ କାର୍ଯ୍ୟାନୁଷ୍ଠାନ ଥିଲା କି ଆଜ୍ଞା? ତେଣୁ ନିଶ୍ଚିତ ଭାବରେ ଆମେ ଦାବି କରିବୁ, ଏଇ ତଦନ୍ତ ସ୍ୱଚ୍ଛତା ଆଉ ନିରପେକ୍ଷତାର ସହ ହଉ, ଆଉ ପ୍ରକୃତ ଦୋଷୀ ଯିଏ, ପ୍ରକୃତ ଦୋଷୀ ଏଠି ଖସି ଯାଇଛନ୍ତି, ବଡ଼ ମୁଣ୍ଡକୁ ଖସେଇ ଦିଆଯାଇଛି, ବଡ଼ ମୁଣ୍ଡକୁ ଧରି ଦିଆଯାଉ ଆଉ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନିଆଯାଉ, ଯାହା ଆଗାମୀ ଦିନରେ ଗୋଟେ ଉଦାହରଣ ସୃଷ୍ଟି କରି ରହିବ।